ମୋତେ ଗଦି ଦରକାର ନାହିଁ, ଖାଲି ସପୋର୍ଟ ଦେଲେ ମୋର ଚଳିଯିବ।
ଠିକ ଅଛି। ନେ।
ଧନ୍ୟବାଦ ମା।
ବୋଉ, ବିଚାରୀ ଝିଅ ଛୁଆଟା ରାତିରେ ଏକୁଟିଆ ଅଗଣାରେ ଯାଇ ଶୋଇବ, ବାପା କିଛି ଠିକ୍ କଲେନି। ଆଟଲିଷ୍ଟ ବାପା ତାକୁ ଆମ ଗେଷ୍ଟ ରୁମ୍ରେ ଶୋଇବା ପାଇଁ କହିପାରିଥାନ୍ତେ।
ଚନ୍ଦନ, ମତେ ବି ବହୁତ ଖରାପ ଲାଗୁଛି, ହେଲେ ଏବେ ଆମ ଘରର ପରିସ୍ଥିତି ଯାହା, ସେଥିପାଇଁ ମୁଁ ଆଉ ତୋ ବାପାଙ୍କ ସାଙ୍ଗରେ ଏ ବିଷୟ ଯୁକ୍ତିତର୍କ କରିବାକୁ ଚାହୁଁନି। ଆରେ ହଁ, ମୁଁ ତ ତୁଳସୀକୁ ଚାଦର ଦେବାକୁ ଭୁଲିଗଲି। ତୁ ଟିକେ ରହ, ମୁଁ ଯାଇକି ଚାଦରଟା ନେଇକି ଆସୁଛି, ତୁ ତାକୁ ଟିକେ ଦେଇକି ଆସିବୁ।
ଶୁଣ,
ତମେ?
ବୋଉ ତମ ପାଇଁ ଏ ଚାଦର ପଠେଇଥିଲା, ନିଅ। ମୁଁ କ'ଣ କହୁଥିଲି କି, ତମେ ଏଠି ଏ ଅଗଣାରେ ରାତିଟା ଏମିତି ଏକୁଟିଆ କାଟିବ, ତମକୁ ଡର ଲାଗିବନି ତ?
ଡର? ଗୋଟେ ନିଷ୍ପ୍ରାଣ ଶରୀରକୁ ଡର ପୁଣି କ'ଣ?
ନିଷ୍ପ୍ରାଣ ଶରୀର?
ନାଇଁ, ମାନେ ମତେ ଏବେ ଜୀବନର ପ୍ରତ୍ୟେକଟି ପରିସ୍ଥିତିକୁ ସାମ୍ନା କରିବାର ଅଭ୍ୟାସ ହେଇଗଲାଣି, ତେଣୁ ମତେ ଏଠି ଡର ଲାଗିବନି। ତା ଛଡ଼ା ତମେ ମୋ କଥା ଏତେ ଚିନ୍ତା କରିବା ଦରକାର ନାହିଁ। ତମେ ଯେମିତି ନିଜ କଥା ନିଜେ ବୁଝିପାର, ମୁଁ ସେମିତି ମୋ ନିଜ କଥା ନିଜେ ବୁଝିପାରିବି।
ମୁଁ ତମର ମୋ ଉପରେ ଥିବା ସବୁ ଅଧିକାରକୁ ଛଡ଼େଇ ଆଣୁଛି ଚନ୍ଦନ, କାହିଁକି ନା ତମକୁ ଯେତେବେଳେ ମୋର ରକ୍ଷା କରିବାର ଥିଲା, ସେତେବେଳେ ତମେ ନିଜେ କାପୁରୁଷଙ୍କ ଭଳି ମତେ ନ ଖୋଜି ଆତ୍ମହତ୍ୟା କରିବା ପାଇଁ ବସିଥିଲ। ଯେତେବେଳେ ତମ ବାପା ଆଉ ଲିସା ମତେ କିଡନାପ କରିଥିଲେ, ସେତେବେଳେ ମତେ ଖୋଜିକି ବାହାର କରିବା ବଦଳରେ ତମେ ଲିସା ସହିତ ଏନଗେଜମେଣ୍ଟରେ ବିଜି ରହିଲ। ଯଦି ତମେ ମତେ ଟିକେ ଖୋଜିବାକୁ ଚେଷ୍ଟା କରିଥାନ୍ତ, ତାହେଲେ ହୁଏତ ମତେ ଲିସା ଏମିତି ଯନ୍ତ୍ରଣାଦାୟକ ମୃତ୍ୟୁ ଦେଇପାରିନଥାନ୍ତା। ଏତେବେଳକୁ ମୁଁ ବଞ୍ଚିକି ଥାନ୍ତି ଆଉ ଘର ଅଗଣାରେ ନୁହେଁ, ତମ ଘରେ ତମ ପାଖରେ ଥାନ୍ତି ଚନ୍ଦନ। କିନ୍ତୁ ଏବେ ମୁଁ ତମର ସେ ଆଦର୍ଶମୟୀ ତୁଳସୀ ନୁହେଁ, ମା ବୃନ୍ଦାବତୀଙ୍କ ଆଶୀର୍ବାଦ ଆଉ ତାଙ୍କ ପ୍ରତିରୂପ ନେଇ ଏଇଠିକି ଆସିଛି, କେବଳ ଆଉ କେବଳ ପ୍ରତିଶୋଧ ପାଇଁ, ପ୍ରତିହିଂସାର ପ୍ରତିଶୋଧ ପାଇଁ।
ଆଉ ମୋ ପ୍ରତିଶୋଧ ପୁରା ନ ହେବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ଶୋଇପାରିବିନି, କେବେ ବି ନୁହେଁ।
ଆରେ, ଇଏ ତ ଚମତ୍କାର ହେଇଗଲା। ମୋର ବହୁତ ଦିନର ପୁରୁଣା ଆଣ୍ଠୁ ରୋଗଟା ହଠାତ୍ ଭଲ ହେଇଗଲା। ହଁ, ଏବେ ଯାଇ ମୁଁ ବୁଝିଲି, ଇଏ ସବୁ ହଉଛି ମୋ ତୁଳସୀ ହାତର ଚମତ୍କାର।
ଯା ହଉ, ମଉସା କାଲି ସେ ତୁଳସୀକୁ ଘରେ ନ ଶୋଇ ଅଗଣାରେ ଶୋଇବା ପାଇଁ କହି ଏକଦମ ଠିକ କରିଛନ୍ତି। ତା ନ ହେଇଥିଲେ ଆଜି ସକାଳୁ ସକାଳୁ ଉଠୁ ଉଠୁ ଏ ଘରେ ଆଜି ତାରି ମୁହଁ ଦେଖିବା ପାଇଁ ପଡ଼ିଥାନ୍ତା। ଠିକ ବୁଝି ଯାଇଥିବ ସେ ତା ଓକାତଟା ଏ ଘରେ କ'ଣ ବୋଲି। ଯାଇ ଦେଖେ, କାଲିର ଏ ସାଂଘାତିକ ଅପମାନ ପରେ ସେ ତୁଳସୀ ଅଗଣାରେ ଅଛି ନା ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲାଣି।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ଏଇ, ଆମ ଅଗଣାରେ ତୁଳସୀ ପୂଜା କରିବା ପାଇଁ ତତେ କିଏ କହିଲା? ହଁ, କୋଉ ସାହସରେ ତୁ ଚଉରା ପାଖକୁ ଯାଇଛୁ? ଏଇ, ତତେ ଶୁଭାଯାଉନି ନା କଣ? ଏ ଘରର ଚଉରାକୁ ପୂଜା କରିବା ପାଇଁ କେବଳ ଏ ଘରର ସ୍ତ୍ରୀ ଲୋକମାନଙ୍କର ଅଧିକାର ଅଛି। ଏ ଘରକୁ ଆସୁ ଆସୁ ଏ ଘରର ବୋହୂ ଭଳିଆ ତୁ ଚଉରା ପୂଜା କରିବା ଆରମ୍ଭ କରିଦେଲୁଣି। ଏତେ କହିଲା ପରେ ବି ତତେ ଶୁଭାଯାଉନି? ରହ, ତୋ ଓକାତ ମୁଁ ତତେ ଏଇନା ଦେଖାଉଛି।
ଆଜି ତ ତୁ ବଞ୍ଚିଗଲୁ, ନହେଲେ ଆମ ଘରର ତୁଳସୀ ପୂଜା କରିବାର ମଜା ମୁଁ ତତେ ଚଖେଇ ଦେଇଥାନ୍ତି। ଉଫ୍।
ମଜା ତ ଆଜି ତୁ ଚାଖିଥାନ୍ତୁ ଲିସା, ହେଲେ ମା ବୃନ୍ଦାବତୀଙ୍କ ପୂଜା କଲାବେଳେ ତୋ ଉପରେ ରାଗ ସୁଝେଇକି ମୁଁ ନିଜକୁ ଅପବିତ୍ର କରିବାକୁ ଚାହିଁଲିନି।
ମାଉସୀ, ତମେ ରୁମ୍ରୁ ବାହାରି ସିଡ଼ିରୁ ଓହ୍ଲାଇ ତଳକୁ କାହିଁକି ଆସୁଥିଲ? କାଲି ରାତିରେ ପରା ତମ ଆଣ୍ଠୁରେ ବହୁତ ଯନ୍ତ୍ରଣା ହେଉଥିଲା।
ଆରେ, ମୋ ଆଣ୍ଠୁ ତ ପୁରାପୁରି ଭଲ ହେଇଗଲାଣି। ତୁ ଦେଖିଲୁନି ମୁଁ କେମିତି ସିଡ଼ିରେ ଓହ୍ଲେଇକି ଆସିଲି?
ମାଉସୀ, ଆଣ୍ଠୁ ଯନ୍ତ୍ରଣା ତ ତମର ବହୁତ ପୁରୁଣା ରୋଗ, ଆଉ ତମେ କହୁଛ ପୁରାପୁରି ଭଲ ହେଇଗଲା ବୋଲି। ମୁଁ ତ କାଲି ରାତିରେ ତମ ଆଣ୍ଠୁରେ ତେଲ ମାଲିସ କରିବା ପାଇଁ ତମ ରୁମ୍କୁ ଯାଇଥିଲି, କିନ୍ତୁ ଯାଇକି ଦେଖିଲି ତମେ ନିଦରେ ଶୋଇଯାଇଥିଲ। ଆଉ ସକାଳୁ ଉଠି ତମେ କହୁଛ ଯେ ତମ ଗୋଡ଼ ଭଲ ହେଇଗଲାନି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ମାଉସୀ, ଏ ଚମତ୍କାର କେମିତି ହେଲା?
ଏ ଚମତ୍କାର ହେଇଛି ତୁଳସୀ ଯୋଗୁ।
ତୁଳସୀ ଯୋଗୁଁ?
ହଁ, କାଲି ତୁ ମୋ ରୁମ୍ରୁ ଆସିଲା ପରେ ତୁଳସୀ ଯାଇଥିଲା, ସିଏ ହିଁ ତେଲ ମାରିକି ମୋ ଗୋଡ଼ ମାଲିସ କରିଦେଲା। ଆଉ ସେତେବେଳେ ମୋତେ ଲାଗିଲା ଇଏ ତୁଳସୀ ନୁହେଁ, ଆମ ବୋହୂ ତୁଳସୀ ମୋ ଗୋଡ଼ ମାଲିସ କରିଦେଉଛି। ମୁଁ ତ କେତେବେଳେ ନିଦରେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି। ସକାଳୁ ଉଠି ଦେଖିଲା ବେଳକୁ ମୋ ଗୋଡ଼ ଯନ୍ତ୍ରଣା ପୁରା ଭଲ ହେଇଯାଇଛି। ମୁଁ ତ କହିବି ଏ ତୁଳସୀ ହାତରେ ଯାଦୁ ଅଛି।
ଆଶ୍ଚର୍ଯ୍ୟ, ତୁଳସୀ ତମ ଗୋଡ଼ରେ ତେଲ ମାଲିସ କରିଦେଲା ଆଉ ତମର ଏତେ ଦିନର ପୁରୁଣା ରୋଗ ଭଲ ହେଇଗଲା। ଏକଥା ଶୁଣିଲା ପରେ ତ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଲିସା, ସକାଳୁ ସକାଳୁ କୋଉଠି ମୁହଁ ପୁରାଇଥିଲୁ କି? ତୋ ମୁହଁ ଏମିତି ଭୂତୁଣୀ ଭଳି ହେଇଛି।
ଥାଉ ଜେଜେମା, ନିଆଁରେ ଆଉ ଘିଅ ପକେଇବା କିଛି ଦରକାର ନାହିଁ। ଏ ପବନଟା ବି କୋଉଠି ଥିଲା କେଜାଣି, ସବୁତକ ଧୂଳି ଆଣିକି ମୋରି ମୁହଁରେ ଅଜାଡ଼ି ଦେଲା।
ହଉ ଠିକ ଅଛି, ଯା ତୁ ଶୀଘ୍ର ଯାଇକି ମୁହଁ ଧୋଇଦେ, ନହେଲେ ଇନଫେକ୍ସନ୍ ହେଇଯିବ।
ଶ୍ଵେତା,
ହଁ ମାଉସୀ।
ତୁଳସୀ କୁଆଡ଼େ ଗଲା? କାହିଁ ଘର ଭିତରେ ତ କୋଉଠି ତାକୁ ଦେଖୁନି।
ମାଉସୀ, ଆକ୍ଚୁଆଲି ତୁଳସୀ କାଲିଠୁ ଆମ ଘର ଅଗଣାରେ ଅଛି।
ଅଗଣାରେ ଅଛି? କାହିଁକି?
ଅଶୁଭ ଶୁଭ ନାହିଁ,
ଦେଖୁଛୁ ତ ଶ୍ଵେତା, ତୁଳସୀ କେମିତି ଆମ ବୋହୂ ତୁଳସୀ ଭଳି ସକାଳୁ ସକାଳୁ ଚଉରା ପୂଜା ଆରମ୍ଭ କରିଦେଲାଣି।
ଅଶୁଭ ଶୁଭ ନାହିଁ,
ମୁଁ ତତେ କହୁନଥିଲି, ଖାଲି ଚେହେରା ସିନା ଅଲଗା, ହେଲେ ଏ ତୁଳସୀ ବିଲକୁଲ ଆମ ବୋହୂ ତୁଳସୀ ଭଳି।
ହଁ ମାଉସୀ।
ସବୁଠି ପବିତ୍ର ମୁଁ ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ଅହିସି ଲେଖେଣି ହେଇଥା। ମାରେ, କାଲି ରାତିରେ ତୁ ଯୋଉ ମୋର ଗୋଡ଼ ମାଲିସ କରିଦେଲୁନି, ଅନେକ ଦିନରୁ ଥିବା ସେଇ ଆଣ୍ଠୁର ପୁରୁଣା ରୋଗଟା ପୁରା ଭଲ ହେଇଯାଇଛି। ମୁଁ ତ ରାତି ସାରା ଆରାମରେ ଶୋଇଛି।
ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ତମେ ମତେ କାହିଁ ଧନ୍ୟବାଦ ଦଉଛ ଜେଜେମା? ମୁଁ ତ କିଛି ବି କରିନି। ଇଏ ସବୁ ମା ବୃନ୍ଦାବତୀଙ୍କ କୃପା।
ତୁ ଠିକ କହିଛୁ ମା, ମା ବୃନ୍ଦାବତୀ ତୋରି ରୂପରେ ଆମ ଘରକୁ ଫେରି ଆସିଛନ୍ତି ଆମମାନଙ୍କର ମଙ୍ଗଳ କରିବା ପାଇଁ। ମାରେ, କାଲି ପ୍ରଥମ କରି ତୁ ଆମ ଘରକୁ ଆସିଲୁ, ନୂଆ ଜାଗା ନୂଆ ଲୋକ, ତତେ ଭଲରେ ନିଦ ହେଲା ତ?
ମାଉସୀ ତ ବଡ଼ ଅଡ଼ୁଆ ପ୍ରଶ୍ନ ପଚାରିଲେ ୟାକୁ। ଏବେ ଏ ତୁଳସୀ ଯଦି ମୁହଁ ଖୋଲି କହିଦିଏ ଯେ କାଲି ରାତିରେ ତାକୁ ଘର ବାହାରେ ଅଗଣାରେ ଶୋଇବାକୁ କୁହାଯାଇଥିଲା ବୋଲି, ତାହେଲେ ତ ଏବେ ମାଉସୀ ଏକଥା ଶୁଣିଲା ପରେ ସମସ୍ତଙ୍କ ଉପରେ ବହୁତ ଜୋରେ ବିରକ୍ତ ହେବେ।
କ'ଣ ହେଲା, କିଛି କହିଲୁନି ଯେ? କାଲି ରାତିରେ ତତେ ଭଲ ନିଦ ହେଲା ତ?
ହଁ ଜେଜେମା, କାଲି ରାତିରେ ମୁଁ ବହୁତ ଶାନ୍ତିରେ ଶୋଇଲି। ମତେ ତ କାଲି ଏମିତି ନିଦ ହେଲା ଯେମିତି ବହୁତ ଦିନ ହେଲାଣି ମୁଁ ଏତେ ଶାନ୍ତିରେ କେବେ ଶୋଇନଥିଲି।
ଚାଲ ମା, ଭିତରକୁ ଯିବା, ଚାଲ ଚାଲ। ଯା ମା, ଥାଳିଟା ଠାକୁର ଘରେ ରଖିଦେ।
ତୁଳସୀ, ତୁଳସୀ, ଜେଜେମାଙ୍କ ଆଗରେ ତୁ ଏତେ ବଡ଼ ମିଛ କହିଲୁ କେମିତି? ତୁ କହିଲୁ ଯେ କାଲି ରାତିରେ ତୁ ବହୁତ ଶାନ୍ତିରେ ଶୋଇଛୁ ବୋଲି, କିନ୍ତୁ ତୁ ଭଲ ଭାବରେ ଜାଣିଛୁ ଯେ କାଲି ରାତିରେ ତତେ ବାହାରେ ଅଗଣାରେ ଶୋଇବାକୁ କୁହାଯାଇଥିଲା। ମୁଁ ସିଓର ଯେ ତୁ ଭଲରେ କାଲି ଶୋଇନଥିବୁ। ତେଣୁ ତୁ ଚାହିଁଥିଲେ ତ ଜେଜେମାଙ୍କ ଆଗରେ ସବୁ ସତ କଥା କହିପାରିଥାନ୍ତୁ, ହେଲେ ତୁ ସେ କଥା କାହିଁକି କହିଲୁନି?
ମା, ମୁଁ କିଛି ବି ମିଛ କହିନି। ଯୋଉଟା ସତ କଥା ମୁଁ ତ ସେଇଟା ହିଁ କହିଲି। ତା ଛଡ଼ା ଘରର ଅଗଣା ବି ତ ଘରର ଗୋଟେ ଅଂଶ ନା, ଆଉ ମୁଁ ବାହାରେ କେତେବେଳେ ଶୋଇଲି? ଏମିତିରେ ତ ମା ବୃନ୍ଦାବତୀ ସେଇଠି ଅଛନ୍ତି, ଆଉ ମୁଁ ସେଇଠି ହିଁ ତ ଶୋଇଛି। ତାହେଲେ ଆପଣ କୁହନ୍ତୁ, ମା ବୃନ୍ଦାବତୀ ଯୋଉଠି ଅଛନ୍ତି ସେଇଠି ମୁଁ କ'ଣ କେବେ ଅଶାନ୍ତିରେ ଶୋଇପାରିବି?
ଶ୍ୱେତା, ଆଜି ମହାଶିବରାତ୍ରି, ଯେଉଁମାନେ ସବୁ ଉପାସ କରିବେ ସେମାନଙ୍କ ପାଇଁ ପ୍ରସାଦ ତୁ ଘିଅରେ ତିଆରି କରିବୁ।
ହେଲେ ମା, ମୁଁ ତ ପିଲାମାନଙ୍କ ପାଇଁ ଖାଇବା ରିଫାଇନ୍ ତେଲରେ ତିଆରି କରିଦେଇଛି। ସେମାନଙ୍କ ପାଇଁ ମୁଁ କୋବି ପରଟା ବନେଇଛି।
କୋବି ପରଟା?
ହଁ, କେତେ ଯତ୍ନରେ ମୁଁ ସେସବୁ ତିଆରି କରିଥିଲି, ସେସବୁ ବୋଧେ ନଷ୍ଟ ହବ।
ଆରେ ନଷ୍ଟ ହେବ କାହିଁକି? ଧନଞ୍ଜୟ, ଅଭି, ଲିସା, ଗନ୍ଧର୍ବ ଏମାନେ ସବୁ ଖାଇବେନି? ସେମାନେ ତ ମହାଶିବରାତ୍ରିର ଉପାସ କରିନାହାନ୍ତି ନା।
ହଁ ମା, ଠିକ କଥା। ମୁଁ ତ ଭାବିଥିଲି ଖାଇବା ସବୁ ଫୋପଡ଼ା ହବ ବୋଲି।
ଶ୍ୱେତା, ତୁ ଯା, ଯେଉଁମାନେ ସବୁ ଉପାସ କରିଛନ୍ତି ସେମାନଙ୍କ ପାଇଁ ପ୍ରସାଦ ତିଆରି କରିବୁ ଯା।
ଠିକ୍ ଅଛି ମାଉସୀ, ମୁଁ ଯାଉଛି।
ନାଇଁ ମା, ତମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି, ସେସବୁ କାମ ମୁଁ ସାରିଦେଇଛି। ବ୍ରତ ପାଇଁ ମୁଁ ଖାଇବା ତିଆରି କରିଦେଇଛି, ବ୍ରତଧାରୀମାନଙ୍କ ପାଇଁ ପ୍ରସାଦ ବନେଇ ଦେଇଛି ମୁଁ।
ଘରର ବୋହୂମାନେ ଭୁଲି ଯାଇଛନ୍ତି, ଅଥଚ ତୁ ମନେ ରଖି ସମସ୍ତଙ୍କ ପାଇଁ ପ୍ରସାଦ ତିଆରି କରିସାରିଲୁଣି। ଯା ହଉ, ବହୁତ ଭଲ କରିଛୁ। ଶ୍ୱେତା, ଧରା, ଖାଇବା ତିଆରି ହେଇସାରିଲାଣି ଯେତେବେଳେ, ଆଉ ଡେରି କାହିଁକି କରିବା?
ହଁ ମା।
ଚାଲ ପିଲାମାନଙ୍କ ପାଇଁ ସବୁ ବଢ଼ାବଢ଼ି କର।
ହଁ ମାଉସୀ, ଆସ, ପିଲାମାନଙ୍କ ପାଖରେ ଆମେ ବସିବା।
ଠିକ ଅଛି, ଚାଲ।
ଖେଚୁଡ଼ିର ବାସ୍ନା ତ ବଢ଼ିଆ ଆସୁଛି ମାରେ। ମୁଁ ଏକଥା ସିଓର ଯେ ଖେଚୁଡ଼ିର ଟେଷ୍ଟଟା ବି ବହୁତ ବଢ଼ିଆ ହେଇଥିବ।
ତାହେଲେ ଜେଜେମା, ମୁଁ ତମ ପାଇଁ ବି ବାଢ଼ିଦେବି?
ଆରେ ନାଇଁ ନାଇଁ ନାଇଁ, ମୁଁ ଏଇନେ ମୋଟେ ଖାଇପାରିବିନି, ମହାଦୀପ ଉଠିଲେ ଯାଇକି ମୁଁ ଖାଇବି। ମତେ ଏ ବାସ୍ନାରୁ ଏମିତି ଲାଗୁଛି ଯେମିତି ମୋ ନାତୁଣୀ ବୋହୂ ତୁଳସୀର ହାତରନ୍ଧା ହେଇଥିବ।
ପ୍ଲିଜ୍ ଜେଜେମା, ମୋ ତୁଳସୀ ସହିତ କୌଣସି ଝିଅକୁ ତୁଳନା କରନ୍ତୁ ନାହିଁ, କାରଣ କୌଣସି ଝିଅ ବି ମୋ ତୁଳସୀର ସମକକ୍ଷ ହେଇପାରିବେନି।
ହଁ, ସେ କଥା ତ ଠିକ୍, ତଥାପି ମତେ ଯାହା ଲାଗିଲା ମୁଁ ସେଇଆ କହିଲି। ତୁଳସୀ,
ହଁ ଜେଜେମା।
ଠିଆ ହେଲୁ କାହିଁକି? ଚନ୍ଦନ ପାଇଁ ଖାଇବାକୁ ବାଢ଼େ। ସିଏ ତ ଆଉ ଆମମାନଙ୍କ ପରି ଶିବରାତ୍ରି ଉପାସ ରଖିନି ନା।
ଠିକ ଅଛି ଜେଜେମା।
ଥାଉ, ମୋ ଖାଇବା ମୁଁ ବାଢ଼ି ନେଇପାରିବି।